ବହୁତ ବଡ଼ ପ୍ରଶ୍ନ ଅଛି। ଆଉ ପ୍ରଶ୍ନଟା ହେଉଛି, ମୁଁ କେମିତି ବିଶ୍ୱାସ କରିବି କି ମୁଁ ଯାହାକୁ ମ୍ୟାରେଜ୍ କରୁଛି ସେ ଗୋଟେ ଠିକ୍ ମଣିଷ ବୋଲି? ଆଉ ଇଏ ପ୍ରଶ୍ନଟା ମୋତେ କିଏ ପଚାରିଛନ୍ତି ମୁଁ ନିଜେ ବି ଜାଣିନି। ସିଏ ପୁଅ କି ଝିଅ ମୁଁ ସେଇଟା ଠିକ୍ ଭାବରେ ଫ୍ରେଣ୍ଡସ୍ କହିପାରିବିନି। ଆଉ ଏ ପ୍ରଶ୍ନର ତିନିଟା ପଏଣ୍ଟ ମୁଁ ନୋଟ୍ କରିକି ରଖିଛି, ସେ ବି ବହୁତ କଷ୍ଟରେ। ମୁଁ ତ ଫାଷ୍ଟ କହିବି, ଆପଣ ଯଦି ଆପଣଙ୍କର ପରିବାର ଆଉ ଆପଣଙ୍କର ସମାଜ ପ୍ରେସରରେ ମ୍ୟାରେଜ୍ କରୁଥିବେ, ତାହେଲେ ଆପଣ ବହୁତ ଭଲ ଭାବରେ ଫସି ଯାଉଛନ୍ତି, ମାନେ ଆପଣ ଅଲରେଡ଼ି ଫସିଯିବେ। ଆଉ ସେକେଣ୍ଡ ପଏଣ୍ଟ ହେଉଛି, ଆପଣ ସବୁବେଳେ ଏଇଟା ଦେଖିବେ, ମୁଁ ଯାହାକୁ ବାହା ହେଉଛି କିମ୍ବା ବାହା ହେବି ସେ ଗୋଟେ ମୋର ଭଲ ସାଙ୍ଗ ହେଇପାରୁଥିବା ଦରକାର, ଯେମିତି ମୁଁ ତା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିପାରୁଥିବି। ଆଉ ଥାର୍ଡ଼ ପଏଣ୍ଟଟା ସବୁଠୁ ସତ ଆଉ ଅପ୍ରିୟ କଥା ହେଉଛି, ଦୁଇ ଜଣଙ୍କର ଗୁଣ ମାନେ ହଜବେଣ୍ଡ ଆଉ ୱାଇଫ୍ର ଯଦି ସମାନ ହେଉଥିବ, ତାହେଲେ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ। ମୋର କହିବାର ମାନେ ହେଲା, ଯଦି ଜଣେ ହେଇ ମାନେ ସରଳ ହେଇଥିବେ ଆଉ ବହୁତ ସଫ୍ଟ ହାର୍ଟ ତାଙ୍କର ହେଇଥିବ, ଧାର୍ମିକ ହେଇଥିବେ, ତାହେଲେ ତାଙ୍କର ହଜବେଣ୍ଡ କିମ୍ବା ୱାଇଫ୍ ଯଦି ଅପୋଜିଟ୍ ହେଇଥିବେ, ତାହେଲେ ଦୁଇ ଜଣଙ୍କ ଭିତରେ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବ। ଯେକୌଣସି କ୍ଷେତ୍ରରେ ଯଦି ଉଣେଇଶ ବିଶ କିଛି ରହିଲା, ତାହେଲେ ଦୁଇ ଜଣଙ୍କ ଭିତରେ କିଛି ନା କିଛି ଖୁଟୁର ମୁଟୁର ଚାଲିବ। ଆଉ ଯେଉଁ ହଜବେଣ୍ଡ ୱାଇଫ୍ କୁହନ୍ତି କି ଆମ ଲାଇଫ୍ରେ ବିଲକୁଲ ବି ଝଗଡ଼ା ନାହିଁ, ଆମ ଭିତରେ କିଛି ବି କେବେ ବି କୁଟୁର ମୁଟୁର ହୁଏନି, ମୋତେ ଲାଗେ ସେ ମିଛ କହୁଛନ୍ତି। ଫ୍ରେଣ୍ଡସ୍, ଯଦି ମୋ ସାଙ୍ଗରେ ଆପଣ ସହମତି ଥିବେ, ତାହେଲେ ପ୍ଲିଜ୍ କମେଣ୍ଟସ୍ କରିବେ। ହଜବେଣ୍ଡ ୱାଇଫ୍ ମାନେ ହିଁ ଲାଇଫ୍ରେ କିଛି ନା କିଛି ମ୍ୟାଟର୍ ପାଇଁ, ଫ୍ୟାମିଲି ପାଇଁ ହଉ, ପର୍ସନାଲ୍ ପ୍ରୋବ୍ଲେମ୍ ହଉ, ୟା ଯଦି ଛୁଆମାନେ ଅଛନ୍ତି ଛୁଆମାନଙ୍କ ପାଇଁ ହଉ, ଯେକୌଣସି କ୍ଷେତ୍ରରେ ହଉ, କିଛି ନା କିଛି ଗୋଟେ ଚାଲିଥାଏ। ଏମିତି ନାହିଁ ଯେ କାହାରି ଲାଇଫ୍ରେ କେବେ ଷ୍ଟ୍ରଗଲ୍ ଆସିନି, ଦୁଃଖ ଆସିନି, କଷ୍ଟ ଆସିନି, ୟା ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ଆସିନି। ଏଇଟା ତ ମୁଁ କେବେ ବି ମାନି ନେଇପାରିବିନି କି ଯିଏ ବି ଯଦି କହିବ ଯେ ଆମ ଭିତରେ କିଛି ନାହିଁ, ତ ମୋତେ ଲାଗେ ସେ ମିଛ କହୁଛନ୍ତି ବୋଲି। ତ ଫ୍ରେଣ୍ଡସ୍, ଆଉ ଲାଷ୍ଟରେ ହେଉଛି, ଯଦି ଜଣେ ସ୍ତ୍ରୀ 5 ମିନିଟ୍ରେ ଆପଣଙ୍କ କଥା ବୁଝି ନିଅନ୍ତି ନା, ତ ସିଏ ହେଉଛନ୍ତି ଆପଣଙ୍କର ମା। ଆଉ ଯିଏ 10 ମିନିଟ୍ରେ ଆପଣଙ୍କ କଥା ବୁଝି ନେଉଛନ୍ତି, ସିଏ ହେଉଛନ୍ତି ଆପଣଙ୍କର ଭଉଣୀ। ଯଦି ଜଣେ ସ୍ତ୍ରୀ ଆପଣଙ୍କ କଥାକୁ ବୁଝୁଛନ୍ତି ଆଉ ମାନୁଛନ୍ତି ମଧ୍ୟ, କିନ୍ତୁ ଆପଣଙ୍କ ସାଙ୍ଗରେ ଯୁକ୍ତି ତର୍କ କରୁଛନ୍ତି, ସିଏ ହେଉଛନ୍ତି ଆପଣଙ୍କର ସ୍ତ୍ରୀ। ତ କେବେ ବି କହିବେନି କି ମୋର ଏମିତି ସ୍ତ୍ରୀ ଦରକାର ନାହିଁ, କି ଜଣେ ସ୍ତ୍ରୀ ବି କହିବେନି କି ମୋର ଏମିତି ସ୍ୱାମୀ ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୋର ମାନେ ବ୍ରେକଫାଷ୍ଟ ବନା ହେଇନି, କିନ୍ତୁ ମୁଁ ଫାଷ୍ଟ ଲଞ୍ଚ ବନାଉଛି।
ଟିକେ ଜଷ୍ଟ କଳା ଦାଗ ହେଇ ଆସିଥିଲା, ସାଙ୍ଗେ ସାଙ୍ଗେ କହିଲି ଏଇଟା ବନେଇ ସାରେ, ବନେଇ ସାରିଲା ପରେ ଯାଇକି ଚାଉମିନ ବନେଇବି।
ଚାଉମିନ ବନେଇବି, ସେଥିପାଇଁ ଫାଷ୍ଟ କ'ଣ କଲି କି ଚାଉମିନ କି ସିଝେଇକି ତାକୁ ଷ୍ଟ୍ରେନରରେ ଛାଣିକି ରଖିଦେଇଛି, କାରଣ ଛତୁଟା ମୋର ଖରାପ ହେଇ ଆସୁଥିଲା, ଟିକେ ଟିକେ କଳା ଦାଗ ହେଇ ଆସିଥିଲା ନା। ମୁଁ କହିଲି ଆଗେ ମୋତେ ଚିଲି ମସରୁମ୍ କରିବାର ଥିଲା, ତାକୁ ବନେଇ ବୁନା ଦିଏ, ତ ଏ ଆଡ଼ୁ ଗୋଟେ ଟେନସନ୍ ଫ୍ରି ହେଇଯିବି, କାରଣ ମସରୁମ୍ଟା ଯଦି ଖରାପ ହେଇଯିବ ନା, ତାହେଲେ ଗଲା, ମାନେ ମୁଁ ଯାହା ବି ପ୍ରିପାରେସନ୍ କରିକି ସବୁ ରଖିଥିଲି ସେ ସବୁ ମୋର ଖରାପ ହେଇଯିବ ଆଉ ସବୁ ଜିନିଷ ୱେଷ୍ଟ ହେଇଯିବ। ସେଥିପାଇଁ ଭାବିଲି ଆଗେ ମସରୁମ୍ଟା ବନେଇ ଦିଏ, ମୋ ହାତରେ ଟାଇମ୍ ଅଛି, 10ଟା ସୁଦ୍ଧା ମୁଁ ବ୍ରେକଫାଷ୍ଟ ବନେଇଦେବି। ସବୁଦିନ ତ ଟାଇମ୍ରେ ବ୍ରେକଫାଷ୍ଟ ହେଉଥିଲା, ଆଜି ଯଦି ଟିକେ ଲେଟ୍ ହେଇଯିବ 10-15 ମିନିଟ୍, ତାହେଲେ କିଛି କଥା ନାହିଁ, ମୋ ଜିନିଷଟା ୱେଷ୍ଟରୁ ବଞ୍ଚିଯିବ।
ତାକୁ କାଢ଼ି କଡ଼େଇ ବସେଇଦେବି, ଚାଉମିନ ବନେଇବି। ଲଞ୍ଚରେ ଆଜି ଚିଲି କୋବି, ଡାଲି, ଭାତ ଆଉ ବଡ଼ିଚୁରା ଟିକେ କରିଦେବି, ବାସ୍ ଏତିକି। ଆଉ କିଛି ବି ଘରେ ପରିବା ନାହିଁ। କାଲି ଗଲେ ଯାଇକି ପରିବା ଆଣିବି। ଆଜି ଆଉ 4ଟା ବେଳେ ନା ନୂଆ ବଜାର ଗଲେ ଫ୍ରେଶ୍ ପରିବା ମିଳିଯିବ, କିନ୍ତୁ ଏ ଛକରେ ନା ଶୁଖିଲା ପରିବା ସବୁ ମିଳିବ। ଯଦି ନୂଆ ବଜାର ଯିବାର ହେବ ତାହେଲେ ପରିବା ଆଣିକି ଆସିବି, ନହେଲେ କାଲି ଆଣିବି। ତ ଜୟ ପାଇଁ ଏଠି ଦେଖନ୍ତୁ ତାର କାଢ଼ି ଦେଇଛି, କାରଣ ତାର ଚିଲି ସସ୍ ଫେର ବ୍ଲାକ୍ ପେପର ପାଉଡ଼ର ପଡ଼ିଲେ ସେ ଖାଇପାରିବନି, ତା ପାଇଁ ଅଲଗା କାଢ଼ିକି ରଖିଦେଲି। ଆମର ବାସ୍ ବନେଇଦେଲି। ଆଉ ଏଠି ସବୁ ଖେଳିଆ ମିଳିଆ ହେଇଯାଇଛି। ମୋର କେବେ ଏମିତି ଖେଳିଆ ମିଳିଆ ହୁଏନି, ସେଥିପାଇଁ ନା ମୁଁ ଗୋଟେ ମାନେ ପ୍ରୋସେସ୍ ହିସାବରେ କାମ କରେ ଯେ ବ୍ରେକଫାଷ୍ଟ ବନେଇବି, ବ୍ରେକଫାଷ୍ଟ ବନେଇଲା ପରେ ଆରାମସେ ଲଞ୍ଚ ବନେଇବି। ତଳେ ପରିବା କଟାକଟି କରେ, ଉପରେ ଆଣିକି କରେ, କାରଣ ସ୍ଲାବଟା ଏତିକି ଛୋଟ, ତ ସେଥିପାଇଁ। ଆଉ ଆଜି ସବୁ ମୋର ମାନେ ଗୋଳିଆ ଗାଣ୍ଡରୁ ହେଇଗଲା, ଯେଉଁ କୁହନ୍ତି ନା, ଏପଟ ସେପଟ ଏପଟ ସେପଟ ହେଇଗଲା ସବୁ। ଚଳିବ, ଗୋଟେ ଗୋଟେ ଦିନ ଏମିତି ଥାଏ ନା, ମାନେ ଯେଉଁ ଜିନିଷଟା ଆପଣ ନ ଚାହୁଁଥିବେ ନା, ସେଇ କାମଟା ହୁଏ। ତ କଡ଼େଇ ତାତିଗଲାଣି। ଚାଉମିନରେ କେବଳ ମୁଁ ବନ୍ଧାକୋବି ପକେଇବି ଆଉ ପିଆଜ ପକେଇବି। କ୍ୟାପ୍ସିକମ୍ ଅଛି କିନ୍ତୁ ପକେଇବିନି, କାରଣ ଚିଲି କୋବିରେ ପକେଇଛି। ସବୁ ପରିବା ଭିତରେ ମାନେ ସବୁ ପରିବା ମୁଁ ଖାଏ, କିନ୍ତୁ କ୍ୟାପ୍ସିକମ୍ଟାକୁ ସେ ଟିକେ ଚିଡ଼ଚିଡ଼ା ହୁଏ ଯେ କ୍ୟାପ୍ସିକମ୍ କାହିଁ ପକେଇଲା। ଆଉ ଚାଇନିଜ୍ ଡିସ୍ରେ ତ ବିନା କ୍ୟାପ୍ସିକମ୍ରେ ବନିବନି, ତା ଫ୍ଲେଭର୍ ବି ଆସିବନି, ଟେଷ୍ଟି ଲାଗିବନି ଫ୍ରେଣ୍ଡସ୍।
ତ ଏବେ ହେଇଗଲାଣି ଟାଇମ୍, 9:45 ହେଇଗଲାଣି। 10ଟା ସୁଦ୍ଧା ମୋର ବ୍ରେକଫାଷ୍ଟ ବି ରେଡ଼ି ହେଇଯିବ। ତାପରେ ଏଠି ବିରି ଚାଉଳ ବତୁରେଇକି ରଖିଛି। ବିରିଟା ଛଡ଼େଇବି, କାରଣ ଚୋପା ଲଗା ବିରି ମୋ ପାଖରେ ଅଛି ନା, ତ ସେଇ ଚୋପା ଲଗା ବିରି ଭିଜେଇକି ରଖିଛି। ଆଜି ରାତିରେ ମସଲା ଡୋସା ବନେଇବି। ତ ସେଇ ବିରିରେ ନା ମୁଁ ଟିକେ ପକେଇଦିଏ, ମେଥି ଟିକେ ପକେଇଦିଏ, ଆଉ ଆମର ଚଣା ଡାଲି ଯେଉଁଟା ବୁଟ ଡାଲି, ସେଇଟା ପକେଇଦିଏ। ବାସ୍, ସେଇଟା ପକେଇକି ମୁଁ ରଖିଛି।
ହେଲା, ଗାଡ଼ିରେ 4 ମାସ 5 ମାସ ହଲିବନି।
ଫ୍ରେଣ୍ଡସ୍, ମୋ ଡାନ୍ସ ଦେଖି କେହି ବି ହସିବେନି, ମୁଁ ରିକ୍ୱେଷ୍ଟ କରୁଛି, କାରଣ ମୋତେ 1%ର ଡାନ୍ସ ଆସିନି। କେବଳ ମୁଁ ଜୟ ସାଙ୍ଗରେ ପ୍ରାକ୍ଟିସ୍ କରୁଥିଲି। ତାଙ୍କର ଆନୁଆଲ୍ ଫଙ୍କସନ୍ ଅଛି 19କୁ। ହଁ, ତ ତାଙ୍କ ଟିଚର୍ କହିଥିଲେ ନା ତାକୁ ଟିକେ ପ୍ରାକ୍ଟିସ୍ କରିବା ପାଇଁ। ତା ସାଙ୍ଗରେ ନ ନାଚିଲେ ସେ ବିଲକୁଲ ବି ନାଚୁନି। ସେଥିପାଇଁ ମୁଁ କହିଲି ତା ସାଙ୍ଗରେ ଟିକେ ନାଚି କୁଦି ଦିଏ। ବାସ୍, ନାଚି କୁଦିକି ମୁଁ ଯାଇଥିଲି ରିଲାଏନ୍ସ ଫ୍ରେଶ୍। ମୁଁ ମାନେ ଆମେ ସମସ୍ତେ ରିଲାଏନ୍ସ ଯାଇଥିଲେ ଜୟକୁ ଡାନ୍ସ କ୍ଲାସ୍ରେ ଛାଡ଼ିକି। ମୋର କିଛି ସେମିତି ବିଶେଷ ଜିନିଷ ଆଣିବାର ନଥିଲା, କେବଳ ଓମ୍ର ନମକିନ୍ ଜିନିଷ ଆଣିବାର ଥିଲା। ତାପରେ ଆଣିକି ଆସିଲା ବେଳେ ନା ହଜବେଣ୍ଡ ତାଙ୍କର ମୋମୋଜ ନେଇ ଆସିଥିଲେ। ବାସ୍, ଏବେ ମୋମୋଜ ନେଉଛେ ଖାଇବା, କାରଣ ଏତେ ନାଚିଲେଣି ଯେତେବେଳେ ଭୋକ ତ ନିହାତି ହେବ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି। ଆଉ ଯାହା ବି କୋଶ୍ଚେନ୍ ଥିଲା ତ ମୁଁ ଭଲ ଭାବରେ ଆନ୍ସର୍ ଦେଇଛି, ଆଉ ସେ ମୋ ମାନେ ତାଙ୍କ କୋଶ୍ଚେନ୍ର ଆନ୍ସର୍ ବୁଝିପାରିଥିବେ ବୋଲି ମୁଁ ଆଶା କରୁଛି। ଆଉ ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ ଗୋଟେ